Objective type question and with answer. ଗୋଟିଏ ଶବ୍ଦରେ ଉତ୍ତର କୁହ ବା ଲେଖ। ଧାତୁ ଅମ୍ଳରୁ କ'ଣ ଅପସାରଣ କରିଥାଏ? ଧାତୁ ଅମ୍ଳରୁ କ'ଣ ଅପସାରଣ କରିଥାଏ? ହାଇଡ୍ରୋଜେନ୍। କ'ଣ ହେବ? ହାଇଡ୍ରୋଜେନ୍ ହେବ। 2 ନମ୍ବର, 1 ନମ୍ବର ପ୍ରଶ୍ନ ଉତ୍ତର ହେବ ହାଇଡ୍ରୋଜେନ୍। ଧାତୁ ଅମ୍ଳରୁ ହାଇଡ୍ରୋଜେନ୍ ଅପସାରଣ କରିଥାଏ। NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଲିଟମସ୍ ଦ୍ରବଣର ରଙ୍ଗ କିପରି ଥାଏ? କ୍ଷାର ଗୋଟିଏ, NaOH ଗୋଟେ କ'ଣ? ଗୋଟେ କ୍ଷାର। ତ ଏହି ଦ୍ରବଣରେ ଲିଟମସ୍ ଦ୍ରବଣର ରଙ୍ଗ କିପରି ହେବ? ନୀଳ। ପିଜୁଳିରେ କେଉଁ ଅମ୍ଳ ରହିଥାଏ? ପିଜୁଳି ମାନେ ଫଳ, କେଉଁ ଅମ୍ଳ ରହିଥାଏ? ଅକ୍ଜାଲିକ୍ ଏସିଡ୍। ଗାଢ଼ NaOH ବା ଫେନଲଫଥାଲିନ୍ ଦ୍ରବଣରେ ମିଶାଇଲେ ଦ୍ରବଣର ରଙ୍ଗ କ'ଣ ହେବ? ଗାଢ଼ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା ଗାଢ଼ NaOH ଫେନଲଫଥାଲିନ୍ ଦ୍ରବଣରେ ମିଶାଇଲେ ଦ୍ରବଣର ରଙ୍ଗ କିପରି ହେବ? ଗୋଲାପୀ। ବର୍ଣ୍ଣହୀନ ହେବାରୁ ଗୋଲାପୀ ରଙ୍ଗ ହୋଇଯିବ। ଠିକ୍ ଅଛି। ପ୍ରତି ଅମ୍ଳ କାହାକୁ ପ୍ରଶମନ କରନ୍ତି? 4 ନମ୍ବରଟା ରହିଲା। ପ୍ରତି ଅମ୍ଳ କାହାକୁ ପ୍ରଶମନ କରନ୍ତି? କ୍ଷାରକୁ କରିବେ। ଠିକ୍ ଅଛି। ପ୍ରତି ଅମ୍ଳ କ୍ଷାରକୁ ଦେଲେ କ'ଣ ହେବ? ପ୍ରତି ଅମ୍ଳ କ୍ଷାରକୁ ପ୍ରଶମନ କରିଦିଅନ୍ତି। ଖାଇବା ପୂର୍ବରୁ ପାଟିର ଲାଳରେ pH କାଗଜ ରଙ୍ଗ କ'ଣ ହୁଏ? ଖାଇବା ପୂର୍ବରୁ ଯେଉଁ ପାଟିର ଲାଳରେ pH କାଗଜ ରଙ୍ଗ କ'ଣ ହେବ? ସବୁଜ ହେବ। କ'ଣ ହେବ? ସବୁଜ ହେଇଯିବ। ଗୋଟିଏ ଧାତବ ଅକ୍ସାଇଡ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେବ? ଗୋଟିଏ ଧାତବ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଗୋଟେ ଧାତବ ଅକ୍ସାଇଡ୍ ଯଦି ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହେବ? ଲବଣ ଆଉ ଜଳ, ଲବଣ ଆଉ ଜଳ ସୃଷ୍ଟି ହେବ। ମନେ ରହିଲା? ଧାତବ ଅକ୍ସାଇଡ୍ଟା କ'ଣ ହେବ? ଅମ୍ଳ ସହ ପ୍ରତିକ୍ରିୟା କରିକି ଲବଣ ଆଉ ଜଳ ସୃଷ୍ଟି ହେବ। H+ ବା କାଟାୟନ ଦ୍ରବଣର କେଉଁ ଗୁଣକୁ ଦର୍ଶାଏ? ଅମ୍ଳୀୟ ନା କ୍ଷାରୀୟ? H ପ୍ଲସ୍ଟା ହେଲା ମାନେ କ'ଣ? ପ୍ଲସ୍ ହେଲା ମାନେ ଅମ୍ଳୀୟ, ଆଉ OH ମାଇନସ୍ ହେଇଗଲେ କ୍ଷାରୀୟକୁ ବୁଝେଇବ। ସବଳ କ୍ଷାର ଜଳରେ ଦ୍ରବୀଭୂତ ହୋଇ କ'ଣ ଉତ୍ପନ୍ନ କରେ? 9 ନମ୍ବର, ସବଳ କ୍ଷାର ଜଳରେ ଦ୍ରବୀଭୂତ ହୋଇ କ'ଣ ଉତ୍ପନ୍ନ କରେ? କ୍ଷାର। କ୍ଷାର ହେବ, କ'ଣ ହେବ? କ୍ଷାର ଦ୍ରବୀଭୂତ ହେଲେ ମାନେ OH ମାଇନସ୍ ଆସିବ। ଠିକ୍ ଅଛି। 10 ନମ୍ବର, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର pH କେତେ ହେବ? ଦେଖ, ଗୋଟିଏ ସବଳ ଅମ୍ଳ ଅଛି ମାନେ H plus ଅଛି, ଆଉ ଗୋଟେ ସବଳ କ୍ଷାର ଅଛି ମାନେ OH ଦେଉଛି। ତ H plus OH minus ମିଶିଲେ କ'ଣ ହେଇଯିବ? ଲବଣ ହେଇଯିବ। ନାଇଁ, ଲବଣ କଲେ କ'ଣ ହେଇଯିବ? ଜିରୋ ହେଇଗଲା ଚାର୍ଜଟା। ତ ଲବଣ ହେଇଗଲେ କ'ଣ ହେବ? ତାକୁ ତାର pH କଲେ କେତେ ହେବ? ଏଇଟା ଅମ୍ଳ ହେଇଥିଲେ ବାଁ ପଟେ, କ୍ଷାର ହେଇଥିଲେ ଡାହାଣ ପଟେ, ମାନେ 7ର ବାମ ପଟେ। ତାହେଲେ ଏଇଟା କେତେ ହେଇଯିବ? ମଝିରେ ଅଛି ମାନେ କ'ଣ ଅଛି ଏଇଟା? ତାହେଲେ 7। ଲବଣ ହେଲା ମାନେ ତାର pH କେତେ ହେବ? 7 ହେଇଯିବ। ପାଚକ ରସର pH କେତେ? ପାଚକ ରସର pH କେତେ? 1.2। କ'ଣ ହେବ ଏଇଟା? 1.2। ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ଥାଏ? ପିମ୍ପୁଡ଼ି ପାଟିରେ ଫର୍ମିକ ଅମ୍ଳ ବା ଫର୍ମିକ ଏସିଡ୍ ବା ମିଥାନୋଇକ୍ ଏସିଡ୍ କହିପାରିବେ। କ'ଣ କହିବା? ମିଥାନୋଇକ୍ ଏସିଡ୍ କହିପାରିବେ। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ କେଉଁ ଏସିଡ୍ ବା କେଉଁ ଅମ୍ଳ ଥାଏ ତେନ୍ତୁଳିରେ? ସେଇ ଟି, ତେନ୍ତୁଳି, ଟି ଫର କ'ଣ ହେବ? ଟାଟାରିକ୍ ଏସିଡ୍। କ'ଣ ହେବ? ଟାଟାରିକ୍ ଏସିଡ୍। ଠିକ୍ ଅଛି। ଆଉ ଲେମ୍ବୁ, କାଗଜ ଲେମ୍ବୁ ବା କମଳା ହେଇଗଲେ ଏସିଟିକ୍ ଏସିଡ୍।
14 ନମ୍ବର, ସେମିତି ଆମର ଟମାଟୋ ହେଲେ ଅକ୍ଜାଲିକ୍ ଏସିଡ୍। 14 ନମ୍ବର, 8 ମିଲିଲିଟର ଏକ କ୍ଷାରୀୟ ଦ୍ରବଣରେ 4 ମିଲିଲିଟର ଏକ ଅମ୍ଳୀୟ ଦ୍ରବଣ ଶ୍ରବଣ ଯଦି ଆମେ କ'ଣ କରିବା, ପ୍ରଶମିତ ହୁଏ, ତ ତାର କେତେ ଡ୍ୟାସ୍ ଲିଟରର ବା କେତେ ଲିଟରର କ୍ଷାରୀୟ ଦ୍ରବଣକୁ ପ୍ରଶମିତ କରିବାକୁ କେତେ ପରିମାଣର ଅମ୍ଳୀୟ ଦ୍ରବଣ ଆବଶ୍ୟକ?
25 ମିଲିଲିଟର।
8 ମିଲିଲିଟର ଏକ କ୍ଷାରୀୟ ଦ୍ରବଣ ଅଛି, ଯେଉଁଟା ଆମେ 4 ମିଲିଲିଟର ଅମ୍ଳୀୟ ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ପ୍ରଶମିତ କଲେ ବା ମିଶାଇ ଦେଲେ, ଠିକ୍ ଅଛି। ମିଶିଲା ପରେ କ'ଣ ହେଲା? ତେବେ ସେହି 5 ମିଲିଲିଟରର କ୍ଷୀର ଏଠି ଲିଭି ଯାଇଛି, ହେଲା। 5 ଲିଟର ମିଲିଲିଟରର, 5 ଲିଟରର ମିଲିଲିଟର କ୍ଷୀର, 5 ମିଲିଲିଟର କ୍ଷୀରର ଦ୍ରବଣକୁ ପ୍ରଶମିତ କରିବା ପାଇଁ କେତେ? 4 ମିଲିଲିଟର ପାଇଁ ଦରକାର ହେଉଛି କେତେ? 8 ମିଲିଲିଟର ପାଇଁ ଦରକାର ହେଉଛି 4। ତାହେଲେ 5 ପାଇଁ କେତେ ଦରକାର ହେବ? 2.5 ମିଲିଲିଟର। କେତେ ହେବ? 2.5 ମିଲିଲିଟର କ୍ଷାର ଦରକାର ହେବ। କେମିତି ହେଲା ଦେଖ, 8 ମିଲିଲିଟରକୁ 4 ମିଲିଲିଟର ମିଶୁଛି, ଠିକ୍ ଅଛି। ତାହେଲେ 1କୁ କେତେ ହେବ? ହରିଦେବ, 4 ବାଇ 8 କେତେ ହେଲା? ହାଫ୍ ହେଉଛି 0.5। ତାପରେ ପଚାରିଛି 5 ଇଣ୍ଟୁ 5 କରିଦେଲେ କେତେ ହେଲା? 5 ବାଇ 2 ବା 2.5 ଦରକାର ହେଇଗଲା। ବୁଝିହେଲା? ଦେଖ, 8 ମିଲିଟର ଦରକାର ହେଉଛି 4 ମିଲିଲିଟର କ୍ଷାର। ତାହେଲେ 1 କେତେ ଦରକାର ହେବ ନା 4 ହରିଦେବା, କେତେ ହେଲା? 0.5, 8 ପଞ୍ଚା 40, 0.5। ଆମକୁ 1 ମିଲିଲିଟର ପାଇଁ ଦରକାର ହେଉଛି 0.5। ତ 5 ଲିଟର କେତେ ଦରକାର ହେବ? 0.5 ଇଣ୍ଟୁ 5 ମଲ୍ଟିପ୍ଲିକେସନ୍ କରିଦିଅ, ହେଲା 2.5। ତ ଆମକୁ 2.5ର ମିଲିଲିଟରର କ୍ଷାର ଦରକାର ହେବ। ବୁଝିହେଲା? 15 ନମ୍ବର କ୍ୱେଶ୍ଚନ୍, ଗାଢ଼ ଅମ୍ଳ ଜଳରେ ମିଶାଇବା କେଉଁ ପ୍ରକାର ପ୍ରତିକ୍ରିୟା ଅନ୍ତର୍ଗତ? ଗାଢ଼ ଅମ୍ଳ ଜଳରେ ମିଶାଇବା କେଉଁ ପ୍ରକ୍ରିୟାର ଅନ୍ତର୍ଗତ? ଅତି ତାପ ଉତ୍ପାଦୀ ହେଲା। ଗାଢ଼ ଅମ୍ଳ ଆମେ ଯଦି ଜଳରେ ମିଶାଇବା ତାହେଲେ କ'ଣ ହେବ? ଏସିଡ୍ ମିଶିଲା ପରେ ଅତି ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଯିବ। ଲେମ୍ବୁ ରସରେ କେଉଁ ଏସିଡ୍ ରହିଥାଏ?
Acetic acid.
Acetic acid ନୁହଁ, ସାଇଟ୍ରିକ୍ ଏସିଡ୍।
ଓ ସାଇଟ୍ରିକ୍।
ଭିନେଗାର ଥାଏ ଏସିଟିକ୍ ଏସିଡ୍, ନହେଲେ ସାଇଟ୍ରିକ୍ ଏସିଡ୍ ହେବ। H3U+, H3O+ ଆୟନର ଗାଢ଼ତା ବଢ଼ିଲେ ପିଏଚ୍ର ମୂଲ୍ୟ କ'ଣ ହେବ? ଆର ଗାଢ଼ତା ଯଦି ବଢ଼ିବ ଆୟନର ଗାଢ଼ତା, ତାହେଲେ ପିଏଚ୍ର ମୂଲ୍ୟ କ'ଣ ହେବ? କମିବ ନା ବଢ଼ିବ? ପିଏଚ୍ ମୂଲ୍ୟ କ'ଣ ହେବ? କମି କମି ଯିବ। ହେଲା, ଏଚ୍ ପ୍ଲସ୍ ଆୟନ ବଢ଼ି ବଢ଼ି ଗଲେ ତାର ଗାଢ଼ତା ପିଏଚ୍ ମୂଲ୍ୟ କମି କମି ଯିବ, କାରଣ ଅଧିକ ଏସିଡ୍ ହେଇଯିବ, କମି କମି ଯିବ। ଶୁକ୍ର, 8 ନମ୍ବର, ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଏସିଡ୍ ଅଛି? ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଏସିଡ୍ ଅଛି?
ଶୁକ୍ର ଗ୍ରହର ବାୟୁମଣ୍ଡଳରେ
H2SO4। କ'ଣ ଅଛି? ସଲଫ୍ୟୁରିକ୍ ଏସିଡ୍ କହନ୍ତି ତାକୁ। କ'ଣ କହନ୍ତି?
ସଲଫ୍ୟୁରିକ୍।
ସଲଫ୍ୟୁରିକ୍ ଏସିଡ୍ କହନ୍ତି H2SO4। 20 number, NaOH, KOH, NH4OH ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାର? କେଉଁଟି ଏକ ଦୁର୍ବଳ କ୍ଷାର ଆ ଭିତରୁ?
N
NH4OH ହେଉଛି ଦୁର୍ବଳ କ୍ଷାର, କାରଣ ଆ ଦେହରେ ଏଚ୍ ଅଧିକ ମିଶି ଯାଇଛି, ଦୁର୍ବଳ କ୍ଷାର ହେଇଯିବ।
ଏନ୍
ସେପରି 19 ନମ୍ବର, ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରୁ କେଉଁ ଅମ୍ଳ କ୍ଷରଣ ହୁଏ? ଅଜୀର୍ଣ୍ଣ ସମୟରେ ଆମେ ଯେତେବେଳେ ଖାଦ୍ୟ ହଜମ ହେବନି, ଆମ ପାକସ୍ଥଳୀରୁ କେଉଁ ଅମ୍ଳ କ୍ଷରିତ ହେବ, ଯାହାକି ଡାଇଜେଷ୍ଟ କରିବ? କ'ଣ ହେବ? HCl। କ'ଣ ହେବ? HCl। ହେଲା, ଆମ ଷ୍ଟୋମାକରେ ଅଛି HCl, ଯାହାକି ହଜମ କରିବା ପାଇଁ ସବୁ HCl, hydrochloric acid କୁହନ୍ତି, ହାଇଡ୍ରୋକ୍ଲୋରିକ୍ ଏସିଡ୍। ହେଲା, 20 ନମ୍ବର ଆମେ କହିଲେ। 21 ନମ୍ବର, ପିଏଚ୍ କାଗଜରେ ଲାଲ ବର୍ଣ୍ଣର ପିଏଚ୍ର ମୂଲ୍ୟ କେତେ? ପିଏଚ୍ ଦ୍ରବଣରେ ଦେଖିବ, ପିଏଚ୍ ଦ୍ରବଣରେ ହେଲା ଲାଲ କାଗଜ ବର୍ଣ୍ଣର ପିଏଚ୍ର ମୂଲ୍ୟ କେତେ? 1 ଥିବ। ହେଲା, ଲାଲ ମୂଲ୍ୟ 1 ଥିବ। 22 ନମ୍ବର ହେଲା, ତ ପିଏଚ୍, ଧର ପିଏଚ୍ କାଗଜ ତୁମେ ଦେଖିଥିବ, ପିଏଚ୍ କାଗଜରେ 1 ଲାଲ ଥିବ ଏଇଠି ତଳେ, ଏଠି ଥିବ 1। 22 ନମ୍ବର, କଳ ପାଣିରେ ହାରାହାରି ପିଏଚ୍ କେତେ? 7.1। କେତେ? ଟିକେ ସ୍ଲାଇଟଲି କ୍ଷାର, 7.1।
ହଁ, କ୍ଷାର।
ଅମ୍ଳର ସବଳତା କାହା ଉପରେ ନିର୍ଭର କରିଥାଏ? ଅମ୍ଳର ସବଳତା କାହା ଉପରେ ଅମ୍ଳ ଆଉ କ୍ଷାର ଦୁଇଟା ଅଛି। ଅମ୍ଳ କେତେବେଳେ ଅଧିକ ହେବ କେମିତି ଜାଣିବା? ସବଳ ମାନେ ଅଧିକ H+ ଆୟନ ଥିଲେ କ'ଣ ହେବ? ଅଧିକ H+ ଆୟନର ସଂଖ୍ୟା ବଢ଼ିଗଲେ ଆମେ ଜାଣିବା ଅମ୍ଳର ସବଳତା ଅଛି। ତ H+ ଆୟନର ସଂଖ୍ୟା ଉପରେ ନିର୍ଭର କରିଥାଏ। ହେଲା, 23 ନମ୍ବର ଉତ୍ତର କ'ଣ ହେବ? ଅମ୍ଳର ସବଳତା H+ ଆୟନ ଉପରେ ନିର୍ଭର କରିଥାଏ। 24 ନମ୍ବର, ଦହିରେ କେଉଁ ଅମ୍ଳ ଅଛି? ଦହିରେ କେଉଁ ଅମ୍ଳ ଅଛି? ଦହିରେ ଲାକ୍ଟିକ୍ ଏସିଡ୍ ବା ଲାକ୍ଟିକ୍ ଅମ୍ଳ ଅଛି। ହେଲା, 25 କ୍ୱେଶ୍ଚିନ୍ ଆଜି ଆଲୋଚନା କରିବା। କାଲି ପଢ଼ିବା ଆମେ 26ରୁ ନେକ୍ସଟ 60 ଯାକେ। ତ ଲାଷ୍ଟ କ୍ୱେଶ୍ଚିନ୍, ଦାନ୍ତର ବହି ଆବରଣର କେଉଁ ଉପାଦାନକୁ ନେଇ ଗଠିତ? ଦାନ୍ତର ଯେଉଁ ବାହାର ଆବରଣ ଅଛି, ଏନାମେଲ୍ କହୁଛି, ହେଲା, ଏନାମେଲ୍ କହୁଛି। ଦାନ୍ତର ଆବରଣ ହାର୍ଡେଷ୍ଟ ପାର୍ଟ ଅଛି, ଦାନ୍ତ ଉପରେ ଗୋଟେ ଏନାମେଲ୍ ଅଛି ଧଳାର, ଏନାମେଲ୍ କହୁଛି। ସେ କେଉଁ ଉପାଦାନ ନେଇ ଗଠିତ? Calcium phosphate. କ'ଣ ହେବ? Calcium phosphate. Next calcium phosphate ହେବ। ନେକ୍ସଟ ଆମେ କାଲି ଆଲୋଚନା କରିବା। ବା ଆଲକିଲ୍ର ନାମ କ'ଣ? ଆମେ ଗତକାଲି 25 ଯାକେ ଆରମ୍ଭ କରିଥିଲେ, ଆଜି 26 ଟୁ ଷ୍ଟାର୍ଟ କରିବା। 26 ନମ୍ବର ଆନ୍ସର କ'ଣ ହେବ?
NaOH।
NaOH, sodium hydroxide. OH ଅଛି ପଢ଼ିବା, ହାଇଡ୍ରୋକ୍ସାଇଡ୍ ପଢ଼ିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟା ଯାହା ଗୋଟେ କ୍ଷାର। ଦେନ୍ 27, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କେଉଁ ଯୌଗିକ ବ୍ୟବହାର କରାଯାଏ? ଆମେ ଯେତେବେଳେ ପାନୀୟ ଜଳ ପିଉଛେ, ପାଣି ପିଉଛେ, ଆମେ କେଉଁ ଯୌଗିକ ବ୍ୟବହାର କରୁଛେ ଯାହାକି ଆମକୁ ପ୍ୟୁରିଫିକେସନ୍ କରିବା ପାଇଁ, ଜୀବାଣୁମୁକ୍ତ କରିବା ପାଇଁକା?
ବ୍ଲିଚିଂର ଗୋଟେ ରାସାୟନିକ।
ତାର ସଂକେତ ହେଉଛି CaOCl2, CaOCl2 ହେଲା ଗୋଟେ ଯୌଗିକ। କ୍ୱେଶ୍ଚିନ୍ ନମ୍ବର 28, ଶୀତ ବସ୍ତ୍ରକୁ ବିରଞ୍ଜନ କରିବା ପାଇଁ ସେଥିରେ କ'ଣ ବ୍ୟବହାର କରାଯାଏ? ଶୀତ ବସ୍ତ୍ରକୁ ବିରଞ୍ଜନ କରିବା ପାଇଁ ସେଥିରେ କ'ଣ ବ୍ୟବହାର କରାଯାଏ? ସେଇ ଜିନିଷ CaOCl2 ଯୋଗେ ବ୍ୟବହାର କରାଯାଏ। ରନ୍ଧନକୁ ଦ୍ରୁତତର କରିବା ପାଇଁ, 29, ରନ୍ଧନକୁ ଦ୍ରୁତତର କରିବା ପାଇଁ ସେଥିରେ କ'ଣ ବ୍ୟବହାର କରାଯାଏ? ଶୀଘ୍ର କେମିତି ରୋଷେଇ ହେବ? ରନ୍ଧନକୁ ଦ୍ରୁତତର କରିବା ପାଇଁ ସେଥିରେ କ'ଣ ବ୍ୟବହାର କରାଯାଏ? ସୋଡ଼ିୟମ ଯେଉଁ କହୁଛେ, ଖାଇବା ସୋଡ଼ା ପକାଉଛେ ନା ନାହିଁ, NaHCO3, ଯାହାକୁ ଆମେ କହୁଛେ ସୋଡ଼ିୟମ ବାଇକାର୍ବୋନେଟ୍। NaH ଲେଖା ମାନେ ବାଇକାର୍ବୋନେଟ୍ ହେଲା। ଯେଉଁଠି ଦେଖିବ NaHରେ CO3 ଲେଖା ହେଇଛି, ଏଠି ମଝିରେ H ଅଛି, ତାହେଲେ ଆମେ କହିବା ବାଇକାର୍ବୋନେଟ୍ ପଢ଼ିବା, ସୋଡ଼ିୟମ ବାଇକାର୍ବୋନେଟ୍। H ଯଦି ନଥିବ, ଖାଲି କହିବା ସୋଡ଼ିୟମ କାର୍ବୋନେଟ୍। ଆଉ H ଅଛି ମାନେ ସୋଡ଼ିୟମ ବାଇ କହିବା, ସୋଡ଼ିୟମ ବାଇକାର୍ବୋନେଟ୍। ଆଉ ବାଇକାର୍ବୋନେଟ୍ ଲାଗିଛି ମାନେ ତାକୁ କହିବା ଆମେ ଖାଇବା ସୋଢ଼ା। ଦୁଇ ପ୍ରକାର ସୋଢ଼ା ଅଛି, ସେଟା ସୋଢ଼ା କହୁଛେ, ଏଟା ଖାଇବା ସୋଢ଼ା। ତ ଏଇଟା ହେଉଛି ଖାଇବା ସୋଢ଼ା ପକେଇଲେ ଆମର ଖାଦ୍ୟ ଫୁଲେ, ଶୀଘ୍ର ହୋଇଯାଏ, ସିଝିଯାଏ, ମାନେ ଶୀଘ୍ର ଖାଦ୍ୟଟା ମଟର ଫଟର ସିଝିଯାଏ। ପ୍ରେସରରେ ଟିକେ ସୋଢ଼ା ପକେଇଦେଲେ ଶୀଘ୍ର ସିଝିକି ହୁଇସିଲ୍ ମାରେ ଶୀଘ୍ର। 30, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କ୍ୱେଶ୍ଚନ୍ ନମ୍ବର 30, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? Calcium dioxide. ଆଚ୍ଛା, କ୍ୟାଲସିୟମ ଡାଇଅକ୍ସାଇଡ୍କୁ ଆମେ କେଉଁ ଗ୍ୟାସ୍ କହୁଛେ?
CO2।
CO2।
Calcium dioxide.
Calcium dioxide ତ କହୁଛେ ଯୌଗିକ, ତାକୁ ଆମେ କେଉଁ ଗ୍ୟାସ୍ କହୁଛେ? ଯେମିତି O2କୁ ଅକ୍ସିଜେନ୍, ସେମିତି CO2କୁ କ'ଣ କହୁଛେ? କାର୍ବନ ଡାଇଅକ୍ସାଇଡ୍ କ'ଣ କହୁଛେ? ଅଙ୍ଗାରକାମ୍ଳ। କ'ଣ କହୁଛେ? ଅଙ୍ଗାରକାମ୍ଳ। ଓଡ଼ିଆରେ କହୁଛେ ଅଙ୍ଗାରକାମ୍ଳ, ଆଉ ତାର ନେମ୍ ହେଉଛି କାର୍ବନ ଡାଇଅକ୍ସାଇଡ୍। Question number 31।
Carbon dioxide.
ଅଙ୍ଗାରକାମ୍ଳ। ଜଳର ଆୟନିକ ଗୁଣଫଳ କେତେ? ଜଳର ଆୟନିକ ଗୁଣଫଳ କେତେ? ଜଳର ଆୟନିକ ଗୁଣଫଳ କେତେ? 10 to the power minus 14। Question number 32,
minus
copper sorry, 32 ହେଉଛି HCN, H2CO3 ଏବଂ HNO3 ମଧ୍ୟରୁ କେଉଁଟି ସବଳ ଅମ୍ଳ? ଦେଖ, ସବଳ ଅମ୍ଳ କୋଉଟା ଭିତରୁ କେଉଁଠି ହେବ ନା HNO3। କ'ଣ ହେବ? HNO3 କେଉଁଠି ହେବ? ସବଳ ଅମ୍ଳ। 33, ଜଳର ସ୍ଥାୟୀ କ୍ଷରତ୍ୱ ଦୂର କରିବା ପାଇଁ କେଉଁ ଯୌଗିକ ବ୍ୟବହାର କରାଯାଏ? ଯଦି ଜଳ ଆମକୁ ଖାରିଆ ଲାଗିବ। କ୍ୱେଶ୍ଚନ୍ ନମ୍ବର 33, ଜଳର ସ୍ଥାୟୀ କ୍ଷରତ୍ୱ ଦୂର କରିବା ପାଇଁ କେଉଁ ଯୌଗିକ ବ୍ୟବହାର କରାଯାଏ?
ସେଇ bleaching NaH।
Na C Na2CO3 10H2O।
ଆର ଓଡ଼ିଆଟା?
10H2O ଅଛି, ଠିକ୍ ଅଛି। ତାପରେ 34, କପର ସଲଫେଟ୍ ସ୍ଫଟିକରୁ ଜଳ ଅପସାରଣ କଲେ ଲବଣର ରଙ୍ଗ କ'ଣ ହୁଏ? କପର ସଲଫେଟ୍ CuSO4 ହେଲା, କପର ସଲଫେଟ୍ CuSO4। କପର ସଲଫେଟ୍ ସ୍ଫଟିକରୁ ଜଳ ଆମେ କାଢ଼ିଦେବା ବା ଅପସାରଣ କରିଦେଲେ ଲବଣର ରଙ୍ଗ କିପରି ହେଇଯିବ ନା ଧଳା ହେଇଯିବ। କ'ଣ ହେଇଯିବ? ଧଳା ହେଇଯିବ। କାରଣ ଲବଣ ରଙ୍ଗ ହେଲା ଧଳା, ତେଣୁ ଧଳା ହୋଇଯିବ। 36, ଜିପ୍ସମ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ମନେ ରଖିବା, ଜିପ୍ସମ୍ ଗୋଟା ଅଛି ଅଲଗା ଆଉ ପ୍ଲାଷ୍ଟର ପ୍ୟାରିସ୍ ଏକା ଏକା, କିନ୍ତୁ ତାର ସଂକେତ ପାଖାପାଖି ସମାନ। ଖାଲି ଜଳର ଅଣୁକୁ ଦେଖିଲେ ଆମେ କହିପାରିବା, ହେଲା। ତ କେତୋଟି ଜଳ ଅଣୁ ଥାଏ? 36। 36 କ'ଣ ହେବ? ଦୁଇଟି ହେଲା, ଦୁଇଟି। କିନ୍ତୁ 35 ହେବ କ'ଣ? କପର ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ଆନ୍ସର ହେଇଯିବ ପାଞ୍ଚଟି। କପର ସଲଫେଟ୍ରେ ପାଞ୍ଚଟି ଜଳ ଅଣୁ ଥାଏ।
କପର ସଲଫେଟ୍ରେ ପାଞ୍ଚଟି।
ଜିପ୍ସମ୍ରେ ଥାଏ ଦୁଇଟି ଜଳ ଅଣୁ ଥାଏ। ତାପରେ 37, ଅମ୍ଳ ବର୍ଷାର pH value କେତେ? ଯେଉଁ ଏସିଡ୍ ରେନ୍ କହୁଛି, ଏସିଡ୍ ରେନ୍ ଏସିଡ୍ 7ରୁ ନିଶ୍ଚୟ କମ୍ ହେଇଥିବ, ଠିକ୍ ଅଛି। ତାହେଲେ କେତେ ହେବ ଏସିଡ୍ ରେନ୍ କହିବା ନା 5.6ରୁ କମ୍ ହେଇଥିବ ଦରକାର। କ'ଣ ହେଇଥିବ? 5.6ରୁ ଯଦି କମ୍ ଏସିଡ୍ ତା ଦେହରେ ଥିବ, ତାହେଲେ ଆମେ କହିବା ଏସିଡ୍ ତାର ଯେଉଁ ଅମ୍ଳତ୍ୱ, ତାହେଲେ ଆମେ କହିବା ଅମ୍ଳର pH, ଏଇଟା ଗୋଟେ ଅମ୍ଳ ବର୍ଷା, ଏସିଡ୍ ରେନ୍ ହେଲା, 5.6ରୁ କମ୍ ହେଇଥିବା ଦରକାର। ତ ଅମ୍ଳ ବର୍ଷାର pH 5.6ରୁ କମ୍, 5 ହେଲେ ବି କହିବା ମିଳିବ ଅମ୍ଳ, କାହିଁକିନା 5.6ରୁ କମ୍ କହିଛି। 38, କ୍ଷାର ସୋଡ଼ାକୁ ବାୟୁରେ ଖୋଲା ରଖିଲେ କେଉଁ ଯୌଗିକ ଉତ୍ପନ୍ନ ହୁଏ? କ୍ଷାର ସୋଡ଼ାକୁ ବାୟୁରେ ଖୋଲା ରଖିଲେ କେଉଁ ଯୌଗିକ ଉତ୍ପନ୍ନ ହୁଏ? କ୍ଷାର ସୋଡ଼ା ତାକୁ ଯଦି ବାୟୁ ରଖିଥିବା କ'ଣ ହେବ? ଅକ୍ସିଜେନ୍ ଆଡ଼୍ ହେଇଯିବ, ତ କ'ଣ ହେଇଯିବ? NaHCO3, sodium bicarbonate ପରିଣତ। କ'ଣ ହେଇଯିବ? ସୋଡ଼ିୟମ୍ ବାଇକାର୍ବୋନେଟ୍ରେ ପରିଣତ। 39, ଜିପ୍ସମ୍କୁ କେତେ କେ ତାପମାତ୍ରା, କେତେ କେ ମାନେ କେଲଭିନ୍। ଆମର ଡିଗ୍ରୀ ଆମେ ସାଧାରଣତଃ ଦୁଇ ପ୍ରକାର ବ୍ୟବହାର କରୁଛେ, ଅଧିକ ୟୁଜ୍ ହେଉଛି, ତିନି ଚାରି ପ୍ରକାର ଅଛି, ଫାରେନହାଇଟ୍ ସ୍କେଲ୍ ବି ଅଛି, କିନ୍ତୁ ଆମର ଡିଗ୍ରୀ ସେଲସିୟସ୍ ଆଉ କେଲଭିନ୍ କେ ଆକୁ ଅଧିକ ମାତ୍ରାରେ ତାପମାତ୍ରାର ଏକକ ବା ୟୁନିଟ୍ ଭାବେ ବ୍ୟବହାର କରୁଛେ। ତ ଜିପ୍ସମ୍କୁ କେତେ କେଲଭିନ୍ରେ ତାପମାତ୍ରା ପର୍ଯ୍ୟନ୍ତ ଉତ୍ତପ୍ତ କଲେ ହେଲା, ଜିପ୍ସମ୍କୁ କେତେ କେଲଭିନ୍ ତାପମାତ୍ରା ପର୍ଯ୍ୟନ୍ତ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ? 39 ଆନ୍ସର ହେଇଯିବ 373। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 14, 1 ଲିଟର ଦ୍ରବଣ, ମନେ ରଖିବା। କ୍ୱେଶ୍ଚନ୍ ନମ୍ବର 14, 1 ଲିଟର ଦ୍ରବଣର pH ହେଲା 6। ଏଥିରେ pH 7 ଥିବା 9 ଲିଟର ଦ୍ରବଣ ମିଶାଇଲେ ନୂତନ ଦ୍ରବଣର pH ହେବ 9। ତାହେଲେ pH 9 ହେବ, କେତେ ହେବ? ନୂତନ ଦ୍ରବଣ pH କେତେ ହେବ? 1 ଲିଟର ଦ୍ରବଣରେ ଆମର pH ଅଛି 6, ଆଉ ଗୋଟେ pH 7 ଥିବା 9 ଲିଟର ଦ୍ରବଣକୁ ଆମେ ମିଶାଇ ଦେଲେ ଦ୍ରବଣ ଯେଉଁ ନୂଆ ଯେଉଁ ଦ୍ରବଣ ହେବ, ସେ ଦ୍ରବଣ pH 9 ହେବ, ତାହେଲେ କେତେ ହେବ? ତାର ହେବ 7। କେତେ ହେଇଯିବ? ତା ଆନ୍ସର ହେଇଯିବ 7। କ୍ୱେଶ୍ଚନ୍ ନମ୍ବର 41, ବେକିଂ ସୋଡ଼ାର ରାସାୟନିକ ସଂକେତ କେତେ? ବେକିଂ ସୋଡ଼ାର ରାସାୟନିକ ସଂକେତଟି?
Baking soda.
ବେକିଂ ସୋଡ଼ା କାହାକୁ କହୁଛେ ଆମେ? ବେକିଂ କାହିଁ କହୁଛେ? କେକ୍ରେ ପକାଉଛେ ବା ଖାଇବା ସୋଡ଼ା କହୁଛେ। ତାର ସଂକେତ କେତେ? ବାଇକ୍ ଲାଗିବ, NaHCO3। କ'ଣ? NaHCO3, sodium bicarbonate. ଆଉ ଖାଲି ସୋଡ଼ା ଅଛି, କ୍ଷାର ସୋଡ଼ା। କ'ଣ? NaCO3 କୁହନ୍ତି କ୍ଷାର ସୋଡ଼ା। କିନ୍ତୁ NaH ଲାଗିଲା ମାନେ ସୋଡ଼ିୟମ୍ ବାଇକାର୍ବୋନେଟ୍। ତାକୁ ଆମେ କହୁଛେ ଖାଇବା ସୋଡ଼ା ବା କହୁଛେ କ୍ଷାର ବା ଆମେ କହୁଛେ baking soda. Okay, question number 42, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ତୁମେ ଦେଖିଥିବ ମେଡ଼ିକାଲ ବଡ଼ କୋଠା ବଡ଼ ଅଞ୍ଚଳରେ ସବୁ ଲାଗିଥିବ କ'ଣ? ଗ୍ୟାସ୍ ସିଲିଣ୍ଡର ଲାଗିଥିବ ଛୋଟ ଛୋଟ। ସେଥିରେ କ'ଣ ଥାଏ? ପାଉଡ଼ର ଆକାରରେ ଥାଏ, ନହେଲେ ଗ୍ୟାସ୍ ଆକାରରେ ଥାଏ। ନିଆଁ ଲାଗିଲା ପାଇଁ ହେଲେ ଆମକୁ ପକାଯାଏ। ତ କେଉଁ ଗ୍ୟାସ୍ ନିଆଁ ଲିଭିବାରେ ସାହାଯ୍ୟ କରି ଜାଣିଥିବ ତ ମନେ ରଖିଥିବ। କ'ଣ ହେବ? କାର୍ବନ।
Carbon oxide.
Question number 42।
Oxygen ତ ତାକୁ କୁହନ୍ତି।
ଅଗ୍ନି ନିର୍ବାପକ ଯନ୍ତ୍ରରେ ଆମର କାର୍ବନ ଡାଇଅକ୍ସାଇଡକୁ ବ୍ୟବହାର କରାଯାଏ, ହେଲା। ଆଉ ବେଳେବେଳେ ବେକିଂ ସୋଡ଼ା ବେଳେ ଅଛି, NaHCO3 ମଧ୍ୟ ବ୍ୟବହାର କରାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 43, ବୋରାକ୍ସ ପ୍ରସ୍ତୁତିରେ କେଉଁ ଯୌଗିକ ବ୍ୟବହାର କରାଯାଏ? ବୋରାକ୍ସ ଏଟା ହେଉଛି କ'ଣ? Na2CO3 10H2O, ହେଲା। ଏଟା ବୋରାକ୍ସ ପ୍ରସ୍ତୁତିରେ, ବୋରାକ ପ୍ରସ୍ତୁତିରେ ଏହି ଯୌଗିକ ବ୍ୟବହାର କରାଯାଏ। କ'ଣ? Na2CO3 10H2। Question number 44, vinegar କେଉଁ ଅମ୍ଳ ପ୍ରସ୍ତୁତ କରିଥାଏ? ଭିନେଗାର କେଉଁ ଅମ୍ଳ ପ୍ରସ୍ତୁତ କରିଥାଏ? ଭିନେଗାର କେଉଁ ଅମ୍ଳ ଥାଏ?
CH।
Acetic acid. Acetic ଏସିଡ୍ର ସୂତ୍ର କ'ଣ? ଏସିଟିକ୍ ଏସିଡ୍ କଲେ ଦୁଇଟା ସି ଲାଗିବ।
2 ନା 3?
CH3COH, acid, acetic acid, CH3COH ତାର ସଂକେତର। ତୁମେ ଯଦି କ୍ୱେଶ୍ଚନ୍ ଉତ୍ତର ପାଇଲା, ତୁମେ ଏସିଟିକ୍ ଏସିଡ୍ ବି ଲେଖିପାରିବ, ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 45, ଜଳୀୟ ଦ୍ରବଣରେ FeCl2 ର pH value କେତେ? ଜଳୀୟ ଦ୍ରବଣରେ FeCl2 ବା ଫେରିକ୍ କ୍ଲୋରାଇଡ଼ର pHର ମୂଲ୍ୟ କେତେ? 45। 7ରୁ କମ୍। କାହିଁକି ନା ଏସିଡ୍ 7ରୁ କମ୍। କ୍ୱେଶ୍ଚନ୍ ନମ୍ବର 46 ହେଲା। କ୍ୱେଶ୍ଚନ୍ ନମ୍ବର 46 ଲେଖ, ଦେଖ କ'ଣ ହେଇଛି କ୍ୱେଶ୍ଚନ୍। ଶରୀରର ସବୁଠାରୁ ଅଧିକ, 46, ଶରୀରର ସବୁଠାରୁ ଅଧିକ ଶକ୍ତ ପଦାର୍ଥଟି କ'ଣ? ସମସ୍ତେ ଜାଣିଛ ଏଇଟା, କନଫ୍ୟୁଜନ୍ ବି ଅଛି କ୍ୱେଶ୍ଚିନ୍। ଏଇଟା ହେଉଛି ଆମ ଦାନ୍ତରେ ଅଛି। ଦାନ୍ତ ଉପରେ, ଦାନ୍ତ କ୍ୟାଲସିୟମରେ ଗଢ଼ା ହେଇଛି, ଦାନ୍ତ ଉପରେ ଆଉ ଗୋଟେ ଲେୟାର ଅଛି, ହେଲା। ତାକୁ ଆମେ କହୁଛେ ଏନାମେଲ୍ କହୁଛେ। କ'ଣ କହୁଛେ? ଏନାମେଲ୍ କହୁଛେ। ଏନାମେଲ୍ ଲେଖିଲେ ହେବ। ଯଦି ତାର ନାମ ପଚାରିଥିବ, ତାହେଲେ କେଉଁ ରାସାୟନିକ ନାମ, ତାହେଲେ କ'ଣ ଲେଖିବ? Calcium phosphate. କ'ଣ ଲେଖିବ? Calcium phosphate. ବୁଝିଗଲା? କ'ଣ ଲେଖିବ? କ୍ୟାଲସିୟମ୍ ଫସଫେଟ୍। ରହିଲା, କ୍ୟାଲସିୟମ୍ ଫସଫେଟ୍ ହେବ ଉତ୍ତର। ରହିଲା। Question number 47, 0.04 mole HCl 4 litre ଦ୍ରବଣରେ pH value ବା pHର ମାନ କେତେ ହେବ? 47, 0.04 mole ଗୋଟା ଅଛି, ମୋଲ୍ରେ HCl ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଉ 4 ଲିଟର ଦ୍ରବଣ ଆମେ ନେବା ଯଦି ତାକୁ, ତାର କେତେ pH value ରହିବ ନା 2 ରହିବ। 49, ହଳଦୀରେ କେଉଁ ଅମ୍ଳ ଅଛି?
ଏଇଟା ତ 47 ପଚାରୁଥିଲେ।
48, pH 2 ଦ୍ରବଣରେ 10 ଲିଟର ଜଳ ମିଶାଇଲେ pH କେତେ ହେବ? ହେଲା, ଗୋଟେ ଦ୍ରବଣ ଅଛି, ତାର 2, ତାର pH value 2। ସେମିତି 10 ଲିଟର ଜଳ ଆଦେହରେ ମିଶାଇ ଦେବା, ତାହେଲେ କ'ଣ ହେବ? ତାର pH value କ'ଣ ହେବ? 3 ହେଇଯିବ। pH value 3 ହେଇଯିବ। କ୍ୱେଶ୍ଚନ୍ ନମ୍ବର 49, ହଳଦୀରେ କେଉଁ ଅମ୍ଳ ଅଛି? ହଳଦୀରେ କେଉଁ ଅମ୍ଳ ଅଛି? ଟାଟାରିକ୍ ଏସିଡ୍। କ'ଣ ଅଛି? Tartaric acid. Question number 50, ଆଉ ଟାଟାରିକ୍ ଏସିଡ୍ ଆଉ କୋଉଥିରେ? ତେନ୍ତୁଳିରେ ଅଛି। Question number 50, NaHCO ଥିବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଓ HCl hydrochloric ଏସିଡ୍ର ପ୍ରତିକ୍ରିୟାରୁ କେଉଁ ଲବଣ ସୃଷ୍ଟି ହୁଏ? ବହୁତ ସିମ୍ପଲ୍। ଲବଣ ଆସିଲା ମାନେ ଲବଣ ସାଧାରଣତଃ କ'ଣ? NaCl, sodium chloride, ଏଇଟା ସୃଷ୍ଟି ହେଇଯିବ ଲବଣଟା। କାହିଁକି? ଦେଖ, Na ଲାଗିଯିବ Cl ସହିତ, H ଲାଗିଥିବ, H2CO3 ହେଇଯିବ। ଠିକ୍ ଅଛି। Question number 51, ଧାତବ କାର୍ବୋନେଟ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ଉତ୍ପନ୍ନ ହେଉଥିବା ଗ୍ୟାସ୍ କ'ଣ? 51, ଧାତବ କାର୍ବୋନେଟ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ଉତ୍ପନ୍ନ ହେଉଥିବା ଗ୍ୟାସ୍ଟି କ'ଣ? CO2। କ'ଣ ହେଇଯିବ? ଗ୍ୟାସ୍ ମାନେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ। 52, ଅମ୍ଳୀୟ ପଦାର୍ଥ ଜଳରେ କେଉଁ ଆୟନ ପ୍ରଦାନ କରେ? ଅମ୍ଳୀୟ ଗୋଟା ଅଛି, ଅମ୍ଳୀୟ ପଦାର୍ଥ ମାନେ ଖଟା ଅମ୍ଳୀୟ ପଦାର୍ଥ ଅଛି, ହେଲା। ଜଳରେ ସେଇଟା କ'ଣ ହେବ? ଭାଙ୍ଗିକି କ'ଣ ହେଇଯିବ? କ'ଣ କେଉଁ ଆୟନ ଦେବ? ଅମ୍ଳ କେଉଁ ଆୟନ ଦିଏ? ଅମ୍ଳ କେଉଁ ଆୟନ ଦିଏ? ଅମ୍ଳ H+ ଆୟନ ଦିଏ। ତେଣୁ H+ ଆୟନ ଦେବ, ଆକ୍ୱା ମାନେ ଆୟନ ଦେବ, ହେଲା। ଏକ ଅମ୍ଳୀୟ ଦ୍ରବଣର pH ମୂଲ୍ୟ କେତେ? 54। ଏକ ଅମ୍ଳୀୟ, ସରି, 53, ଏକ ଅମ୍ଳୀୟ ଦ୍ରବଣରେ ଫେନଲଫଥାଲିନ୍ର ବର୍ଣ୍ଣ କ'ଣ? ଏକ ଅମ୍ଳୀୟ ଦ୍ରବଣର ବା ଦ୍ରବଣରେ ଫେନଲଫଥାଲିନ୍ର ବର୍ଣ୍ଣ କ'ଣ ହେବ? ଫେନଲଫଥାଲିନ୍ର ବର୍ଣ୍ଣ କ'ଣ ହେବ? 53, ଏଟା ବର୍ଣ୍ଣହୀନ ହେବ, କୌଣସି ରଙ୍ଗ ନଥିବ, ହେଲା, ବର୍ଣ୍ଣହୀନ। କ୍ୱେଶ୍ଚନ୍ 54, ଏକ ଅମ୍ଳୀୟ ଦ୍ରବଣର pH ମୂଲ୍ୟ କେତେ ହେବ? 0ରୁ 7 ମଧ୍ୟରେ ଅମ୍ଳୀୟ ଦ୍ରବଣ, କ୍ଷାର ହେଲେ 7ରୁ 14। କ୍ୱେଶ୍ଚନ୍ ନମ୍ବର 54 କ'ଣ ଉତ୍ତର ହେବ? 0ରୁ 7 ମଧ୍ୟରେ। କ୍ୱେଶ୍ଚନ୍ ନମ୍ବର 55, ଏକ କ୍ଷାରୀୟ ଦ୍ରବଣର pH value କେତେ? ମୂଲ୍ୟ ବା pH ମୂଲ୍ୟ କେତେ? ଏକ କ୍ଷାରୀୟ ଦ୍ରବଣର pH ମୂଲ୍ୟ କେତେ ହେବ? ସଠିକ୍ ଆନ୍ସର ହେବ କ୍ଷାରୀୟ କଲେ 7ରୁ 14। Question number 57, sorry, 56, ଏକ ପ୍ରଶମିତ ଦ୍ରବଣ ବା ବିଶୁଦ୍ଧ ଜଳର pH ମୂଲ୍ୟ କେତେ ହେବ? ଏକ ପ୍ରଶମିତ ଦ୍ରବଣ ବା ବିଶୁଦ୍ଧ ଜଳର pH ମୂଲ୍ୟ କେତେ ହେବ? ସଠିକ୍ ଆନ୍ସର ହେବ 7। ପ୍ରଶମିତ ମାନେ କ'ଣ? ଏଇଟା ଲବଣ ଆକାର ଅଛି, କୌଣସି ନାହିଁ, ନା ଅମ୍ଳୀୟ ନା କ୍ଷୀର, ଏଇଟା ହେଲା ପ୍ରଶମିତ ଆକାର। ଏହାର pH କେତେ ହେବ? 7 ହେବ। 7ରୁ କମିଲେ ଅମ୍ଳୀୟ, 7 ଅଧିକ ହେଲେ କ୍ଷାରୀୟ। କ୍ୱେଶ୍ଚନ୍ ନମ୍ବର 56 ହେଲା 7 ହେବ। କ୍ୱେଶ୍ଚନ୍ ନମ୍ବର 57, ରକ୍ତର ହାରାହାରି pH ମୂଲ୍ୟ କେତେ? 7.4। ଆଉ ବେଳେ ତୁମ ଉତ୍ତର ଥିବ 7.3ରୁ 7.5, ତାହେଲେ ଉତ୍ତର ହେବ, ହେଲା। ଯେଉଁଠି 7.4 ଥିବ, ତାହେଲେ ଉତ୍ତର ଅଧିକ ହେବ 7.4। ମନେ ରହିଲା? ଆକ୍ଚୁଆଲି ଆମର ବ୍ଲଡ଼ର pH ହେଲା 7.3ରୁ 7.5। ଯେଉଁ ଅପସନ୍ ବେଳେ କ'ଣ ଥିବ? 7.4 ଥିବ, ଆଉ 7.3 ନଥିବ କି 5 ନଥିବ। ଯଦି 3 5 ଥିଲେ ବି 4 ହେବ ଇମ୍ପୋର୍ଟାଣ୍ଟ, ଆଉ ଯାହା ଥିଲେ ବି 4 ଥିଲେ ଇମ୍ପୋର୍ଟାଣ୍ଟ, ହେଲା। ତା ଠିକ୍ ସଠିକ୍ ପଏଣ୍ଟ। କ୍ୱେଶ୍ଚନ୍ ନମ୍ବର 58, କେଉଁ ଲବଣ ଦ୍ୱାରା ଜଳର ସ୍ଥାୟୀ କ୍ଷାରତ୍ୱ ଦୂର ହୁଏ? Sodium carbonate, NaCO3। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 59, ଧାତବ ଅକ୍ସାଇଡ଼କୁ କ'ଣ କୁହାଯାଏ? ଧାତବ ଅକ୍ସାଇଡ଼କୁ କୁହାଯାଏ କ୍ଷାରୀୟ ଅକ୍ସାଇଡ଼। କ'ଣ କୁହାଯାଏ? କ୍ଷାରୀୟ ଅକ୍ସାଇଡ଼। ଅକ୍ସାଇଡ଼ ମାନେ କ'ଣ? ଓ ଲାଗିକି ଥିବ, ହେଲା। Okay, thank you.